ହାଇ ଗାଇଜ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ନିଶ୍ଚିତ ଭାବରେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଭଗବାନଙ୍କ ପାଖରେ ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ତ ଆପଣମାନଙ୍କୁ ମୋର ଓଡ଼ିଆ ବ୍ଲଗ୍ ୱିଥ୍ ମାନିରେ ସ୍ୱାଗତ କରୁଛି। ସକାଳୁ ମୋର ସବୁ କାମ ସରିଲା। ଆଜି ହେଉଛି ଶନିବାର, ମୋ ପୁଅର ସ୍କୁଲ ନାହିଁ, ତ ମୁଁ ଭିଡ଼ିଓ ଏବେଠୁ ହିଁ ଷ୍ଟାର୍ଟ କରିଦେଉଛି। ଆଉ ସେ ସ୍କୁଲ ଥାଏ କହିକି ତା ପଛରେ ଲାଗେ ତ ମୋ ଭିଡ଼ିଓ ବହୁତ ଲେଟ୍ରେ ହେଇଯାଏ। ଆଉ ଏବେ ତ ମୋର ଗୋଟେ ନୂଆ ଏଡ଼୍ ହେଇଗଲାଣି ତାର କାମ ଯୋଗୁଁ ମୋର ଆଉ ଗୋଟେ କାମ ଏଡ଼୍ ହେଲା ଡେଲି ରୁଟିନ୍ରେ। ତ ସେଇଟା ବି ଆପଣମାନଙ୍କୁ ତ ମୁଁ କହିଦେଇଛି ଆଗ ଭିଡ଼ିଓରେ। ତ ଏବେ ଚାଲନ୍ତୁ, ଟିକେ ଲେଟ୍ ବି ହେଲାଣି, ତ ସେ ଉଠିଗଲାଣି ସ୍କୁଲ ଯିବି କହିକି। ଏତେ ସ୍କୁଲ ଯିବାର ନିଶା ତାର ଚଢ଼ିଛି, ସ୍କୁଲ ନଥିଲେ ବି ସ୍କୁଲ ଯିବି କହିକି ଉଠିଗଲା। ତ ସେ ତାର ଖେଳୁଛି, ମୁଁ ଟିକେ ଜଳଖିଆ ବନେଇ ଦିଏ, ତାପରେ ଆପଣମାନଙ୍କ ସହିତ ପଛେ କଥା ହେବା। ସକାଳର ସବୁ କାମ ସରିଗଲା। ମୁଁ ଆପଣଙ୍କ ସହିତ କଥା ହେଇକି ଫିର ଆଉ ଥରେ ରୋଷେଇରେ ଲାଗିଗଲି। ସକାଳର ଏଇଟା ମୁଁ ନାସ୍ତା ବନଉଛି। ମୋ ପୁଅ ତ ଉଠି ଯାଇ, ହଁ, ଉଠିଗଲା। ସେ ବି ଉଠିଗଲା। ଉଠିକି ମୋତେ କହୁଛି ନା କ'ଣ, ରେଡ଼ି କରିଦିଅ, ମୁଁ ସ୍କୁଲ ଯିବି। କେଉଁ କେଉଁ ଛୁଆମାନେ ତ ସ୍କୁଲ ଯିବା ପାଇଁ କାନ୍ଦ, ମାନେ ନ ଯିବା ପାଇଁ କାନ୍ଦନ୍ତି। ମୋ ଛୁଆ ତ ସ୍କୁଲ ଯିବା ପାଇଁ କାନ୍ଦୁଛି, ବହୁତ କାନ୍ଦିଲା। ତାକୁ ବୁଝେଇଲି ଯେ ସଟରଡେ ଆଉ ସଣ୍ଡେ ଛୁଟି ବେଟା, ମଣ୍ଡେଠୁ ଯିବୁ। କେତେ ବୁଝେଇବାଠୁ ଯେ କୌଣସି ଛୁଆ ଆସିବେନି ସ୍କୁଲକୁ। କେତେ କହିଲି, କେହି ବି ଆସିବେନି ତ ନା। ତ କହିଲା ହଉ ତେବେ ଠିକ୍ ଅଛି। ଆଉ ଇଆଡ଼େ ମୁଁ ଜଳଖିଆ ବନଉଛି। ଏଇଟା ମୁଁ ତରକାରୀ ବସେଇଛି, ତରକାରୀ ହେଇସାରିବ, ତାପରେ ରୁଟି ବନେଇଦେବି। ରୁଟି ବନେଇ ସାରିଲା ପରେ ମୁଁ ତାପରେ 12ଟା ପାଇଁ କିଛି ବାସନ ବି ରଖା ହେଇଥିଲା ରାତିରୁ ଧୁଆ ହେଇକି। ତ ଏପଟେ କାମ କରୁଛି, ସେପଟେ କାମ କରୁଛି, ବାସନ ବି ସଜାସଜି କରିକି ରଖିଦେଲି। ତାପରେ ଏବେ ରଖୁଛି, ମୋ ପୁଅ ଆସିକି ଜିଦ୍ ଲଗାଇବ ଯେ ମୁଁ ସ୍କୁଲ ଯିବି କହିକି। ମୋ ପୁଅ ଦେଖନ୍ତୁ, ସେଇ ସ୍କୁଲ ଯିବ କହିକି ଆଜି ଶନିବାରରେ ବି କହୁଛି ସ୍କୁଲ ଯିବି କହିକି କାନ୍ଦୁଛି। ଆଜି ତାର ଛୁଟି ଅଛି, କି ନିଶା ଲାଗିଛି ରେ ତାକୁ ସ୍କୁଲ ଯିବାର, କି ନିଶା ଲାଗିଛି। ଦେଖ କେମିତି ଜିଦ୍ କରୁଛି ସ୍କୁଲ ଯିବି କହିକି। ଘରର ପଡ଼ିଯିବ। କହିଦେ ୟାଙ୍କୁ, କହିଦେ ମୁଁ ସ୍କୁଲ ଯିବି କହିକି। ଦେଖନ୍ତୁ, ସେ ସ୍କୁଲ ଯିବ କହିକି ମୋ ଛୁଆ କାନ୍ଦୁଛି। ଅନ୍ୟ ଛୁଆ ଗୁଡ଼ା ସ୍କୁଲ ନ ଯିବି ବୋଲିକି କାନ୍ଦନ୍ତି, ଏ ଯେ ଯିବି କହିକି ଆଜି ଶନିବାରରେ ବି ସେ ସ୍କୁଲ ଯିବି ବୋଲିକି କାନ୍ଦୁଛି। ତା ଛୁଟି ଅଛି, ପାଗଳା ନହେଲେ। ତ କିଚେନରେ ସବୁ ଅଧା ଅଧି କାମ ସବୁ ସରେଇଦେଲି। ଏବେ ବାକି ମୋ ପୁଅକୁ ବ୍ରସ୍ କରାଉଛି। ତାକୁ ଟିକେ ବ୍ରସ୍ କରେଇ ସାରେ। ବ୍ରସ୍ କରି ସାରିଲା ପରେ ତାପରେ ତାକୁ ଖୁଆ ଖୁଆ ଟିକେ କରିଦେବ। ଖୁଆ ପିଆ କରିସାରିଲା ପରେ ତାପରେ ବାକି କାମ କରିବା। କଥା ହେଉଥିବି ଆପଣଙ୍କ ସହିତ, କାମ ବି କରୁଥିବି ସେ ସମୟରେ। ତ ଏବେ ଚାଲ ଟିକେ ବ୍ରସ୍ କରେଇଦିଏ। ଏଇଠି ବସିଛି ସେ, ତାକୁ ବ୍ରସ୍ କରେଇଦିଏ। ଏଇଟା ବସିଛି, ବ୍ରସ୍ ଧରିଛି, ଆଉ ମୁଁ ତାକୁ ଟିକେ ବ୍ରସ୍ କରାଏ। ବାହାରେ ଟିକେ ଭଲ ଲାଗୁଛି। ଆମ ସ୍ଥଳ ପଦ୍ମ ଗୋଟେ ହେଇଛି, ଦେଖେଇ ଦେଉଛି ଆପଣମାନଙ୍କୁ। ଗଛଟାକୁ ଟିକେ ଲେଟ୍ ହେଇଗଲା ହେବା ପାଇଁ। ଦେଖୁଛନ୍ତି ନା, ଫୁଲଟା ହେଇଛି। ଏବେ ତ ଟିକେ ହ୍ୱାଇଟ୍ ହ୍ୱାଇଟ୍ ଅଛି, ଖରା ହେଇଗଲା ପିଙ୍କ ହେଇଯିବ। ବାଡ଼ି ଆଡ଼କୁ ଆସିଛି, ଦେଖନ୍ତୁ ଗଛ ଛାଇରେ ଅଛି, ଭଲ ଲାଗୁଛି। କାମ ସବୁ ସରିଗଲା, ଲଞ୍ଚ ତ ଖାଲି ବନେଇବାର ଅଛି, ଟାଇମ୍ ହେଇନି ବନେଇବା। ମୁଁ ଆପଣମାନଙ୍କୁ ଦେଖେଇଦେବି ଆମ ଗଛରେ କେତେ ପଣସ ହେଇଛି, ସେଗୁଡ଼ା ସବୁ ଦେଖେଇବି ଆପଣମାନଙ୍କୁ କହିକି ଆସିଥିଲି। ସ୍ଥଳପଦ୍ମ ତ ସକାଳେ ଦେଖେଇ ଦେଇଥିଲି। ଆଉ ଏଇଠି ଗଛରେ ଆମ୍ବ ହେଇଛି ଯେ ଛୋଟ ଛୋଟ ଆମ୍ବ। ହଁ ଦେଖ, ହଁ ମୁଁ ଦେଖେଇ ଦେଉଛି ର। ଛୋଟ ଛୋଟ ମ୍ୟାଙ୍ଗୋ ହେଇଛି ତ ସବୁ ଶୁଖି ଶୁଖି ପଡ଼ିଯାଉଛି ତଳେ। ସେଟା ମୋ ପୁଅ ସବୁ ଗୋଟଉଛି ଆଉ କହୁଛି କି ମ୍ୟାଙ୍ଗୋ ଦେଖ, ମ୍ୟାଙ୍ଗୋ ଦେଖେଇ ଦେଉଛି, ରୁହନ୍ତୁ। ଦେଖେଇ ଦେ ଗାଇଜ୍ ମାନଙ୍କୁ ମ୍ୟାଙ୍ଗୋ କହିକି। ରୁହ, ଆଉ ଗୋଟେ ଢୁଣ୍ଡୁଛି ସେ। ଏଇଟା, ସେଇଟା, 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 ସେଇଟା। ହଁ, ମୋ ପୁଅ ଆମ୍ବ ଗୋଟଉଛି। ହଁ, ହେଇଗଲା। ଏବେ ଚାଲ, ଜ୍ୟାକ୍ ଫ୍ରୁଟ୍ ଦେଖେଇଦେବୁ, ଚାଲ। ଚାଲ, ଆମେ ତା ପଛେ ପଛେ ଯିବା, ସେ ଦେଖେଇବ। ଆଉ ଚାଲ, କେଉଁଠି ଜ୍ୟାକ୍ ଫ୍ରୁଟ୍ ଦେଖେଇଦେବୁ। ଆରାମସେ, ଧୀରେ ଧୀରେ। କେଉଁଠି ଅଛି? ବାଡ଼ି ପଟରେ କେତେ ପତର ପଡ଼ିଛି ଦେଖନ୍ତୁ। ବାহ!
କେତେ ସାରା ଜ୍ୟାକ୍ ଫ୍ରୁଟ୍ ହେଇଛି, ମୋ ବେଟା ଦେଖେଇ ଦଉଛି। ଦେଖେଇ ଦେ, ସେଠି ବସିକି ଦେଖା, ହାତ ଧରିକି ଦେଖେଇ ଦେ ଯେ ସାଇଜ। ଆଉ କାଇଁ କାଇଁ ରେ? ଧରିତା, ଧରିତା। ଓହୋ, ଆହୁରି ହେଇଛି, ଆହୁରି ହେଇଛି। ମୋ ବେଟା କେତେ ଗୁଡ଼ାଏ ଦେଖେଇ ଦଉଛି। କଣ୍ଟା ପଶି ଯାଇଥିଲା। ହୁଁ, ବାଡ଼ି କ'ଣ କରିବ? ଗାଈ ମାନଙ୍କୁ ଦେଖେଇଦେବୁ। ଆଚ୍ଛା, ଦେଖନ୍ତୁ, ସେ ଦେଖେଇ ଦଉଛି, ବାଡ଼ିରେ ଟଚ୍ କରିକି ଦେଖେଇ ଦଉଛି କେତେ ଗୁଡ଼ାଏ ହେଇଛି ଜ୍ୟାକ୍ ଫ୍ରୁଟ୍ କହିକି। ହଁ, କହିଦେ ଏବେ, କହ, ଏଟା ଦେଖନ୍ତୁ ଜ୍ୟାକ୍ ଫ୍ରୁଟ୍ କହିକି କହିଦେ। ଆଉ ଥରେ। ହୁଁ, ହେଲା, ଆପଣଙ୍କୁ ବତେଇଦେଲା ସେଟା ଜ୍ୟାକ୍ ଫ୍ରୁଟ୍ କହିକି। ଆପଣମାନେ ଜାଣିନାହାନ୍ତି ତ, ବତେଇଦେଲା। ହଁ, ସେଇଟା। ହଁ, ଆଉ ଗୋଟେ ଦେଖେଇଦେଲା। ହଁ, ଚାଲ ଯିବା ଏବେ। ହୁଁ, ଚାଲ। ଆରେ ବାବା, ପଡ଼ିଯିବି ରେ। ସିଆଡ଼େ ସିଆଡ଼େ କୁଆଡ଼େ ଯାଉଛୁ ସବୁ? ଚାଲ, ଖରା ବି କାଟିଲାଣି। ଛୋଟ ଛୋଟ ହେଇଥିଲା, ଏବେ କେତେ ବଡ଼ ହେଇଗଲାଣି ସବୁ ଜ୍ୟାକଫ୍ରୁଟ୍ ଗୁଡ଼ା। ସୁଜୁନା ଶାଗ ଗଛ ବି ହେଇଛି। ସୁଜୁନା ଶାଗ ହେଇଛି ଯେ ପତଳା ଛୋଟ ଡଙ୍କଡ଼ା ବାହାରିଛି ସାଇଡ଼୍ରେ। ଆପଣମାନଙ୍କୁ ତ ଦେଖେଇଦେଲି ଆମ ଜ୍ୟାକଫ୍ରୁଟ୍ ଗଛ, ସେଇଟା କେତେ ପଣସ ଗଛ। ମୁଁ ବି ମୋ ପୁଅ ସକାଶେ ଜ୍ୟାକଫ୍ରୁଟ୍ ହେଉଛି। ପଣସ ଗଛଟା ତ ହେଇଛି ଛୋଟ ଛୋଟ ହେଇକି। ତ ସେଗୁଡ଼ାକୁ ସେ କହୁଥିଲା କି କ'ଣ ଖୋଜୁଛୁ ବେଟା? ମୋ ବେଟା ଦେଖ, ତୁତକୁଳି ଖୋଜିଲାଣି ସେ। ତୁତକୁଳି ଗଛ ବି ଅଛି ଏଠିରେ। ହୁଁ, କ'ଣ ଖୋଜୁଛୁ? ତୁତକୁଳି। ଆଉ ଗାଈ ମାନଙ୍କୁ ଦେଖାଯାଏ, ତୁତକୁଳି ଦେଖେଇଦେ। ଏଇଟା ଉପରଟା ତୁତକୁଳି ଗଛଟା, ସେଟା ପଡ଼ିଛି ତ ତୁତକୁଳି ଗୁଡ଼ା, ସେଗୁଡ଼ା ସବୁ ଗୋଟଉଛି। ଏଗୁଡ଼ା ସବୁ ପାଚିନି ବେଟା, କଞ୍ଚା ଅଛି। ଆ ପଳେଆ, ଆ ପଳେଆ। ହଁ, ଦେଖେଇଦେ, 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 ହାତରେ ଦେଖେଇଦେ। କେତେ ଗୁଡ଼ାଏ ଧରିଛି ଦେଖନ୍ତୁ, ତୁତକୁଳି ଗୁଡ଼ାକୁ କେତେ ଗୁଡ଼ାଏ ଧରିଛି। ହଁ, ଚାଲ ଯିବା। କାମ ଦାମ ସବୁ ସରେଇକି ଯାଇଥିଲୁ ବାଡ଼ିରୁ କପଡ଼ା ଗୁଡ଼ା ଆଣିବା ପାଇଁ, ତ ସେଇଠି ଆପଣଙ୍କୁ ଦେଖେଇଦେଲି ପଣସ କେତେ ହେଇଛି ଗଛରେ। ମୋ ପୁଅ ତୁତକୁଳି ବି ଆପଣମାନଙ୍କୁ ଦେଖେଇଦେଲା, ପଣସ ବି ଦେଖେଇଦେଲା। ନିଜେ କହିକି ଗାଈମାନଙ୍କୁ ମୁଁ ଜ୍ୟାକଫ୍ରୁଟ୍ ଦେଖେଇବି କହିଲା, ତ ଦେଖେଇଦେଲା ସେ। ତ ଆସିଗଲି, ଏବେ ଚାଲନ୍ତୁ ଲଞ୍ଚ ବନେଇବା ଷ୍ଟାର୍ଟ କରିବା। ଏଇଟା ଆପଣମାନଙ୍କୁ ମୋ ପଣସ ଗଛ ଦେଖିଦେଲି, ଆମ ଘରର ବାଡ଼ିରେ ହେଇଥିଲା ପଣସ ଗଛଟା। ମୁଁ କହିଲି କି ଗଛରେ ପଣସ ହେଇଛି, ଟିକେ ଗାଈମାନଙ୍କୁ ଦେଖେଇଦିଏ। ପଛଟାକୁ ବହୁତ ଖରା ହୁଏ ନା, ତ ପଛ ଆଡ଼କୁ ବି ଯିବା ପାଇଁ କେତେ ପତ୍ରଲତା ପଡ଼ିଥିଲା ଦେଖିଥିଲେ, ଦେଖିଲେ ତ। ମୋ ପୁଅ କହିଲା କି ମୁଁ ଦେଖେଇଦେବି ଜ୍ୟାକ୍ ଫ୍ରୁଟ୍ ଗାଈମାନଙ୍କୁ। ତ ସେ ପାଇଁ ସେ ଆଗ ଆଗରେ ଥିଲା, ମୁଁ ପଛେ ପଛରେ ଥିଲି। ତ ସେ କହୁଥିଲା ଏଗୁଡ଼ା ସବୁ ଜ୍ୟାକ୍ ଫ୍ରୁଟ୍। ମୁଁ କହିଲି ହଉ, ତା ମନଟା ବି ତ ଚେଞ୍ଜ ହେଇଯିବ। କାନ୍ଦୁଥିଲା ବି ବହୁତ ସ୍କୁଲ ଯିବ କହିକି। ତ ମୁଁ କହିଲି କି ହଉ ତେବେ ଚାଲ ଦେଖେଇବୁ। ତ ସେ ହିଁ ଆପଣମାନଙ୍କୁ ଦେଖେଇଲା। ଏପଟେ ରୋଷେଇ କରିଲି, ରୋଷେଇ ବି ଚାଲିଛି ମୋର। ରୋଷେଇ ବସା ବସି କରିଦେଇକି ତାପରେ ମୋ ପୁଅ ଯେଉଁ ଘରକୁ ପୁରା ଛିନଛୁତର କରିଦେଇଥିଲା, ସେଗୁଡ଼ାକୁ ବି ଟିକେ ସଜାସଜଡ଼ି କରିଦେଲି। ଏଇଟା ଦେଖ, ସେ ଅଛି, ଏଇସବୁ ଜିନିଷ ପକେଇ ଦେଇଛି ଆଉ ମୋତେ ଗୋଟେଇକି ବି ଦେଉଛି। ଡ୍ରଇଂ ଫ୍ରଇଂ କଲରିଂ ସବୁ କାଢ଼ିକି ବେଡ଼୍ରେ ପୁରା ଛିନ୍ ଭିନ୍ କରିକି ରଖିଥିଲା, ସବୁ ସାମଟି ସୁମଟା ଦେଲି। ତାପରେ ଏପଟେ ମୁଁ ମୋ ଯେତିକି କପଡ଼ା ଲତା ବି ପଡ଼ିଥିଲା ଆଉ ବାଡ଼ିରୁ ବି ଯେତେ କପଡ଼ା ଲତା ସବୁ ଶୁଖେଇଥିଲି ନେଇ ଆସିଲି। ବହୁତ ଶୀଘ୍ର ତ ଶୁଖି ଯାଉଛି, ଘଣ୍ଟେ 2 ଘଣ୍ଟା ଭିତରେ। ତ ମୁଁ କହିଲି ଫୋଲ୍ଡ କରିକି ଏକାଥରେ ରଖିଦିଏ, ତାକୁ ବି ରଖିଦେଲି। ଏଠି ବସିଛି ଦେଖ ମହାରାଜା ଭଳିଆ। ଆଉ ତାପରେ ମୁଁ ସବୁ ସଜାସଜି କରିଦେଇକି ବେଡ଼୍କୁ ଝଡ଼ାଝଡ଼ି କରିଦେଇକି ଘରକୁ ଟିକେ କ୍ଲିନ୍ କରିଦେଲି। ଆଡ଼େ କ୍ଲିନ୍ ବି କରୁଛି, ଆଡ଼େ ରୋଷେଇ ବି କରୁଛି। ଯାଇକି ବସେଇକୁ ତ ପଳେଇ ଆସିଥିଲି। ତାପରେ ଏଇ ମୁଁ କ୍ଲିନ୍ କଲା ଭିତରେ ତାପରେ ମୋ ପୁଅ ଗାଧେଇକି ବି ପଳେଇ ଆସିଲା। ତା ବଡ଼ ମା ଆଜି ଗଧେଇ ଦେଲେ। ଦୁଇ କହିଲେ ବଡ଼ ମା ଗଧେଇ ଦେବେ କହିଲା, ତ ବଡ଼ ମା ଗଧେଇ ଦେଇଥିଲେ। ତ ସେ ଆସିଲା, ତାକୁ ଟିକେ ମୁଁ ରେଡ଼ି କରିଦେଉଛି। ପାଉଡ଼ର ଫାଉଡ଼ର ଟିକେ ଲଗେଇ ଦେଇକି ଗଞ୍ଜି ପ୍ୟାଣ୍ଟ ଟିକେ ପିନ୍ଧେଇଦେଲି। ପିନ୍ଧେଇ ଦେଇକି ତାକୁ ରେଡ଼ି ରୁଡ଼ା କରିଦେଇକି ସେ ତାର ବସିଲା। ମାନେ ଗାଧେଇ ସାରିବା ମାନେ ସେ ଖାଇବ, କହିବ ମୋତେ ଭାତ ଦିଅ। ତ ମୁଁ କହିଲି ହଉ, 5 ମିନିଟ୍ ଯାଅ, ମୁଁ ତୋ ପାଇଁ ଭାତ ବନେଇକି ମାନେ ଇଏ କ'ଣ ରୋଷେଇ କରିକି ଆଣୁଛି। ମୁଁ ପଖାଳ ଖାଇବି କହିଲା, ତ ତା ପାଇଁ ଆଳୁ ଭଜା ପଖାଳ କରିଦେଲି, ସେ ତାର ଖାଇଲା। ଆଉ ସମସ୍ତଙ୍କ ପାଇଁ ଅନ୍ୟ ହେଇଥିଲା।
ଆଉ ମୋ ପଣସ ଗଛ ତ ଦେଖେଇଦେଲି, ମୋ ବାଡ଼ିର ତୁତକୁଳି ମୋ ପୁଅ ତୋଳିଲା, ମୋ ପୁଅ ଦେଖେଇଛି ଆଜି। କିନ୍ତୁ ଆପଣମାନଙ୍କୁ ପଣସ ଗଛ କେମିତି ଭିଡ଼ିଓ ଲାଗିଲା ମୋତେ ଜଣେଇବେ। ଆଉ ଯେତିକି ପାରୁ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କୁ ଟିକେ ଅଲଗା ଅଲଗା ଦେଖିବା ପାଇଁ ଚେଷ୍ଟା କରୁଛି। ଆଉ ନହେଲେ କିଛି ଯଦି ପାରିବେନି ତ ମୋ ଘର ଲାଇଫ୍ରେ ଯାହା ମୁଁ ଡେଲି ଲାଇଫ୍ରେ କରୁଛି, ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଆଉ ଏବେ ତ ମୋ ପୁଅର ବି ଗୋଟେ ରୁଟିନ୍ ଆଡ଼୍ ହେଇଗଲା, ତାହା ବି ଆପଣମାନଙ୍କ ସହିତ ସେୟାର କରୁଛି। ସ୍କୁଲ ଯାଉଛି ସେ, ତାର ଏଇଟା ଫାଷ୍ଟ ସ୍କୁଲ। ତାପରେ ମୋ ଲାଇଫ୍ରେ ଫାଷ୍ଟ ମୋ ଛୁଆକୁ ପାଠ ପଢ଼ାଇବାର ଏଣ୍ଟ୍ରି, ତାର ବି ଫାଷ୍ଟ ସ୍କୁଲ। ତ ଦୁଇ କହିବା ପାଇଁ ଗଲେ ଦୁଇ ମା' ପୁଅର ଆମର ସ୍କୁଲ ଷ୍ଟାର୍ଟ ହେଇଗଲା, ମୋର ବି ଆଉ ତାର ବି। ଆଉ ଯେଉଁ ଯେଉଁ ମାଆମାନଙ୍କର ବି ଫାଷ୍ଟ ଛୁଆମାନେ ଯାଇଛନ୍ତି, ତାଙ୍କର ବି ଫାଷ୍ଟ ସ୍କୁଲ କହିଲେ ଚଳେ, ବହୁତ ଟେନସନ୍। ତ ସେ ପାଠ ପଢ଼ି ପଢ଼ା ସାରିଲା, ମାନେ ସ୍କୁଲକୁ ତାକୁ ପଠାଇ ସାରିଲା ପରେ ମୁଁ ଆପଣମାନଙ୍କ ସହିତ ପୁରା ଫ୍ରିରେ କଥାବାର୍ତ୍ତା ହେବି। ତ ଯଦି ମୋ ଭିଡ଼ିଓ ଭଲ ଲାଗିଥିବ ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।